ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଆଚରଣ ମଧ୍ୟ ତାଙ୍କର ନେତା ବା ଯେଉଁ ବିରୋଧୀ ଦଳର ନେତା କରୁଛନ୍ତି, ସେଥିରେ ମଧ୍ୟ ପାରିଲେ ନାହିଁ। ଏବେ ୟାକୁ ନେଇକରି IT raid, central ଏଜେନ୍ସିମାନଙ୍କୁ ବ୍ୟବହାର କରିକିରି ଗୋଟେ ପ୍ରକାରର ଯେମିତି ମାନେ ଭୋଟରମାନଙ୍କ ଉପରେ, ପଦମପୁର ଭୋଟରମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ୟାର ସତରେ କିଛି ଗୋଟେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଭାଇ, ଯେଉଁଭଳି ଭାବରେ ସେମାନେ ଭାରତୀୟ ଜନତା ପାର୍ଟି ସେଠି ଆଚରଣ କରୁଛନ୍ତି, ଆମେ ଏଠି କହିଲୁ, ମୋର ଦୁଇ ବଡ଼ ଭାଇ ମୋ ସହିତ ଥିଲେ ନା ପ୍ରେସ୍ ମିଟ୍ରେ, ସେମାନେ ତାଙ୍କର ଯେଉଁମାନେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ଏତେ ଭୁଲ ଷ୍ଟ୍ରାଟେଜି ତିଆରି କରୁଛନ୍ତି, କାରଣ ସେମାନେ ଯେଉଁଭଳି ଭାବରେ କରୁଛନ୍ତି ତାଙ୍କର ମୁଖା ଖୋଲୁଛି। ଆପଣ ଯେତେବେଳେ ପ୍ରଥମରୁ ଦେଖିବେ, ସେ ମୁଦ୍ଦା ବେସ୍ ପଲିଟିକ୍ସକୁ ଆଗ ଓହ୍ଲେଇଲେ କି ଚାଷୀଙ୍କ କଥା, ଯେତେବେଳେ ଜାଣିଲେ ଚାଷୀମାନେ ପ୍ରତାରିତ ହେଇଛନ୍ତି ତାଙ୍କ ଦ୍ୱାରା, ଚାଷୀମାନେ ମାନେ କେଉଁଠି ନା କେଉଁଠି ସବୁ ଜାଗାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି, ସେଠି ଥିବା ମାଟିଏ ତା ଘରର ଗ୍ୟାସ୍ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତାରିତ ହେଇଛି। ଯେତେବେଳେ ଓହ୍ଲେଇଲେ ପ୍ରତି କ୍ଷେତ୍ରରେ ଦେଖିଲେ ଯେଉଁମାନେ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏମ୍ପି, ସବୁଠୁ ଅଧିକ ଭାରତୀୟ ଜନତା ପାର୍ଟିର ଏମ୍ପି ଥାଇ ବି ଆଜି ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ କୌଣସି ଜାଗାରେ କେନ୍ଦ୍ର ସରକାର କି ସାଂସଦରେ ଯାଇ ଭଏସ୍ ରେଜ୍ କରିନାହାନ୍ତି। ତ ସେମାନେ ସେଠି ଜାଣିଗଲେ ଯେ ଏଠି ଲୋକ ଭାରତୀୟ ଜନତା ପାର୍ଟିକୁ ଚିହ୍ନି ସାରିଛନ୍ତି। ତ ସେମାନେ ଏଠି ଡରେଇବାକୁ ଧମକେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ କେଉଁଠି ନା କେଉଁଠି ଭୁଲି ଯାଇଛନ୍ତି ବୋଧହୁଏ, କାରଣ ସେମାନଙ୍କ ବୋଧେ ଇତିହାସ ସେତେ ଷ୍ଟ୍ରଙ୍ଗ ନଥିବ, ପାଠ ବୋଧେ ସ୍କୁଲରେ ପଢ଼ିଛନ୍ତି ନା ନାହିଁ। କାରଣ ଇତିହାସ କହୁଛି କଳିଙ୍ଗରୁ ଯେଉଁମାନେ ଯାଇଥାନ୍ତି ତାଙ୍କ ଦେହରେ ଯେଉଁ ରକ୍ତ ବହୁଥାଏ ସେଇଟା ବୀରର ରକ୍ତ ବହୁଥାଏ, ଆଉ ସେମାନେ କେବେ ଡରକୁ ମାନେ ଭୟକୁ ଡରନ୍ତିନି। ସେଠି ଭାରତୀୟ ଜନତା ପାର୍ଟି ଯେତେବେଳେ ମାଆକୁ, ଆମେ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଏଇ ସମୟରେ ମାଆଙ୍କୁ ସମ୍ମାନ, ମାଆକୁ ସଶକ୍ତ କରି ପୁରା ଭାରତବର୍ଷରେ ନୁହେଁ ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଇମେଜ୍ ତିଆରି କରିଛନ୍ତି, ଓଡ଼ିଶାର ଗୋଟେ ନୂଆ ନାଁ ହେଇଛି, ସେତେବେଳେ ସେମାନେ ଯେଉଁଭଳି ଭାବରେ ମହିଳା କର୍ମୀଙ୍କୁ ଜିଏସଟି ରେଟ୍ ପରେ ମହିଳା କର୍ମୀଙ୍କୁ ଜିଏସଟି ଅଧିକାରୀଙ୍କୁ ଯେଉଁଭଳି ଭାବରେ ସେମାନେ ଆଟାକ୍ କଲେ, ମୋର ପ୍ରଥମ କଥା ସେଠି ଯେଉଁ ତିନି ଜଣ ଭାରତୀୟ ଜନତା ପାର୍ଟିର ନେତା ସେଠି ଉପସ୍ଥିତ ଥିଲେ, ଠାକୁର ରଣଜିତ ସିଂ, ପିଙ୍କି ପ୍ରଧାନ କି କାଳନ୍ଦୀ ସାମଲ, ତ ସେମାନେ କାହିଁକି ଯାଇଥିଲେ? ସେମାନେ ସେଠି ଜାଗାରେ ତ ରେଡ୍ ହେଉଥିଲା। ଯଦି ତାଙ୍କର କିଛି ଡର ଭୟ ନାହିଁ, ଯଦି ସେ ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ, ସେଟା ପର କଥା।
ତା ମାନେ ଆମେ କହିପାରିବା ସକାଳେ ଯେଉଁ IT raid ହେଲା, ଏଇଟା ମଧ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ?
ଦେଖନ୍ତୁ, ପ୍ରଥମ କଥା କହିବି, IT raid ଯେତେବେଳେ ହେଲା, ଏଇ ସମୟରେ IT raid ହେବା କଥା ନୁହେଁ। ଯଦି ହେଲା, ଯେଟା IT department ତାର ଆନ୍ସର ଦେବ, ସେଥିପାଇଁ ଆମେ କାହାକୁ ଦାୟୀ କରୁନୁ। କିନ୍ତୁ ସେତେବେଳେ କୌଣସି ବିଜୁ ଜନତା ଦଳର କର୍ମୀ ସେଠି ହିଂସା ବିହାଇବା ଆପଣ ଦେଖିଲେ କି ନାହିଁ?
ଦେଖିବାକୁ ମିଳିଲା।
ଯେତେବେଳେ ସନ୍ଧ୍ୟାବେଳେ ଜିଏସଟି ରେଡ୍ ହେଲା, କ'ଣ ଆଜ୍ଞା ସେଠି ଯାଇକି ଠାକୁର ରଣଜିତ ସିଂ ସେତେବେଳେ ବାଇଟ୍ ଦେଉଥିଲେ କି ଆଜ୍ଞା ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ କିଣିବାକୁ ଆଇଛି, ମୋତେ ଜିନ୍ସ ପ୍ୟାଣ୍ଟଟା ଭଲ ଲାଗିଲା ତ ମୁଁ ଏଇଟା ନେଲି। ଏଇଟାକୁ ଏଇ ସରକାର ପ୍ରରୋଚିତ କରୁଛନ୍ତି। ଯଦି ଆପଣ ଜିନ୍ସ ପ୍ୟାଣ୍ଟ କିଣିବାକୁ ଯାଇଥାନ୍ତେ, ବାଇଟ୍ ଦେଇଥାନ୍ତେ ଜିନ୍ସ ପ୍ୟାଣ୍ଟ ଉପରେ। ଆପଣ ସେଠି ଯାହାକୁ ଟାର୍ଗେଟ କଲେ ତାହେଲେ କ'ଣ?
ରାଜନୈତିକ ହଁ, ନିଶ୍ଚୟ।
ରାଜନୈତିକ ବାର୍ତ୍ତାଳାପ ସେଠି ହେଲା। ସେ କଥାଟା ସାମ୍ନାକୁ ଆସିଲା। ଆଉ ଆଶ୍ଚର୍ଯ୍ୟଜନକ କଥା, ଆପଣ ମହିଳା କର୍ମୀ, ମହିଳା ଅଧିକାରୀଙ୍କ ଉପରେ ଆଟାକ୍ କଲେ, ତାଙ୍କ ଗାଡ଼ି ଭଙ୍ଗାରୁଜା କଲେ, ସେଇଟା ପଦ୍ମପୁର ସାମ୍ନାରେ କ'ଣ ଆପଣଙ୍କର ଇମେଜ ତିଆରି କରୁଛି? ଓଡ଼ିଶା ସାମ୍ନାରେ କ'ଣ? ଆପଣ ଏବେ ଖାଲି ଡହଳ ବିକଳ ହେଉଛନ୍ତି, ଆମେ ପଦ୍ମପୁର ଜିତିଯିବୁ। ଆଜ୍ଞା, 22 ବର୍ଷ ହେଲା ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଆପଣ ପଦ୍ମପୁର ଜିତିବେ କେମିତି? 5 5 ଥର ବିଜୁ ଜନତା ଦଳ ସେଠି ଜିତିଛି। ଯାହାକୁ ଗୋଟେ ଥର ଭାରତୀୟ ଜନତା ପାର୍ଟି ଲୋକ ଭୋଟ ଦେଇଥିଲେ, ସିଏ ହେଉଛନ୍ତି ସେଠିକାର ନେତା ନୁହେଁ, ବଡ଼ ଅଭିନେତା। ଲୋକ ରିପୋର୍ଟ, ଗ୍ରାଉଣ୍ଡ ରିପୋର୍ଟ କହୁଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଅଭିନେତା, ଆକାଶ କଥା କୁହନ୍ତି, କାମ କେବେ କରନ୍ତିନି। ତ ସେଥିପାଇଁ ଲୋକ ତାଙ୍କୁ ନୋମିନେସନରୁ ଅଟକେଇ ଦେଇଥିଲେ, ରହିଯାଅ, ନୋମିନେସନ କରନି।